Hello guys, welcome and welcome back to my YouTube channel Odia Jismi Telugu. ତ ଆଜିର ଭିଡ଼ିଓଟି କ'ଣ ହେବ ଥମ୍ବନେଲ୍ ତ ଜାଣିସାରିଲେଣି। ପୁରୀ ଯାଉଛୁ ଆମେ, ଆଉ କ'ଣ ହେବ କ'ଣ ନାହିଁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ, ନାନୀ, ଭାଇନା, ଆମେ ତିନି ଜଣ ହିଁ ଯାଉଛୁ ପୁରୀ। ତ ଅଚାନକ ପ୍ଲାନ୍ ହେଲା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ପହଞ୍ଚିଲୁ, ଅବସ୍ଥା ପୁରା ଢିଲା। ମୁଁ ଚୁଟିଟାକୁ ଖୋଲା କରିଦେଇକି ଆସିଥିଲି ଯେ ଯାହା ତ ଅବସ୍ଥା। ମ୍ୟାଡ଼ାମ୍ ଆମର ତା ମୁଖ ଟିକେ ଦେଖନ୍ତୁ, ସେତେବେଳେ ତ ଥିଲା ବନ୍ଧରେ। ଚାଲ ଏବେ ଭିତରକୁ ଯିବା। ଟିକେଟ୍ ଭାଇନା, ହାଏ ଭାଇନା, ଟିକେ ହାଇ କଲ, ଏତେ ଲାଜ। Welcome to Golden Beach. Welcome to Golden Beach. ଭାଇନା ଖାଲି ଆଜି ତ ଆସୁଛନ୍ତି। ମୁଁ ଯେତେବେଳେ ବି ବ୍ଲଗ୍ ଷ୍ଟାର୍ଟ କରୁଛି ଦାନ୍ତ। ୟେସ୍। ତ ମାନେ ଆମେ ଆସିକି ପହଞ୍ଚିଗଲୁ ଖେଳିବା ପାଇଁ। ଭାଇନା ଆମର ନିଖୋଜ ଅଛନ୍ତି, ଭାଇନା ଆମର ନିଖୋଜ ଅଛନ୍ତି। ଦୟାକରି ଏଇନା ହେଲ୍ପଲାଇନକୁ କଲ୍ ଯିବ। ହୁଁ, ଏବେ ହେଲା। ମନେ ଅଛି ନା ଯେ ମୋ ଫୋନ ଗଳେଇ ଦେଇଥିଲା? ମୁଁ ଗଳେଇ ନଥିଲି, ସନ୍ଧ୍ୟାନୀଙ୍କ ବଡ ଝିଅ ଧରିନଥିଲା। ଆମେ ତୋର। ହଁ, ଆମର ଗୋଟେ ଫଟୋ ଉଠାଉ।
ସେଠି ବସିବୁ।
ଏବେ କୁଆଡ଼େ ଯିବା ଯେ? ତାପରେ ବସିବା। ମୋର ପୁରା ଏଗୋଡ଼େ ଏଗୋଡ଼ରେ ବାଲି, ମାନେ କିଲେ ବାଲି, ଏଗୋଡ଼ରେ କିଲେ ବାଲି। ଭାଇନା ମୋର କ୍ୟାମେରାମ୍ୟାନ୍, ଆମେ ହଉଛି ଶୋ ଷ୍ଟପର। ଚୁଟିର ଅବସ୍ଥା ନାହିଁ। ଏଇ ସେ ପଛପଟେ ଯିଏ ଅଙ୍କଲ ବସିଛନ୍ତି, ସେ ବୁଲି ବୁଲି ଅନଉଛନ୍ତି। ତୁ ଏତେ ସୁନ୍ଦର ତ, ସେଥିପାଇଁ ତତେ ଅନଉଛନ୍ତି। ଅନାନିବେ ଶଳା, ସେ ଅନେଇବେ। ଓହୋ, ବିଚାରା ଲୋକଟା କେତେ ସମୟ ତାଙ୍କ ଛୁଆଙ୍କୁ ଡାକୁଛନ୍ତି, ଛୁଆଟା କାହିଁ ଶୁଣନ୍ତେ। ହୁଁ। ହେ, ସେ କେମିତି ଅନେଇ ଅନେଇ ଯାଉଛି। ସେପଟେ ପିଲା ଗୁଡ଼ା ଭଲିବଲ ଖେଳୁଛନ୍ତି। ଯଦି ଝିଅ ପିଲା ଗୁଡ଼ା ହେଇଥାନ୍ତେ, ମୁଁ ଯାଇ ଖେଳିଥାନ୍ତି। ଗାଇସ୍, ଦେଖନ୍ତୁ କି ଦୁଃଖଦାୟ ଜୀବନ, ମତେ ଏକା କରିକି ଚାଲି ଯାଉଛନ୍ତି ଆଗରେ ଆଗରେ। ଆଚ୍ଛା, ତମେ ଗୋଟେ ବ୍ଲଗର ନା ତ?
ନା, ମୁଁ ଏତେ
Thank you, thank you.
Welcome. ମୁଁ ଏତେ ବଡ଼ ବ୍ଲଗର ବି ନୁହେଁ।
ତମ ଚ୍ୟାନେଲ ନାଁଟା ବି ତ କୁହ।
କାହାର?
ତୁମର।
ଆଚ୍ଛା, ମୁଁ ବି ଚେକ୍ କରିଦେବି। ଆଉ ମୁଁ ଏବେ ଖେଳିବୁ।
ହାଏ ମାମାଲି।
ହାଏ ହାଇ ହାଇ।
ହଁ, ସେଠି ବସିବ, ସେଠି ଖସିବ। ଖସ, ଖସୁନ। ଆରେ ହଁ, ସିଧା ଖସ, ଖସ, ଖସି। ଏମିତି ଗୋଡ଼ଟାକୁ ଏମିତି ଏମିତି କଲେ ଖସିବ। ଓଦା ହେଇଯାଇଛି ତ ଲାଗୁଥିବ।
ଭାଗ୍ୟ ଭଲ ମୁଁ ଖସିନି।
ଆମେ ନେଇଥାନ୍ତୁ ଗାଡ଼ି କରିଛି କାଦୁଅ ହେଇଥା, ଇଏ ବି କହୁନାହାନ୍ତି।
କାହିଁ କହିବ, ସେ ଖସି ସାରି ମୁଣ୍ଡ ମାଡ଼ ହବ।
ଏ ମୁଣ୍ଡ ମାଡ଼।
ଏଇ ଭାଇନା ଜିମ୍ କରୁଛନ୍ତି ଏଠି। ହଁ, ଏଇଟା ବି, ସେଇଟା ବି ଜିମ୍ଟାର।
ବସୁନ।
ଇଏ ତ ନ ଉଠିବ।
ଆରେ ବସୁନ, ହଁ।
ମୋବାଇଲ ଜଣଙ୍କର ପୁରା ତଳେ ଥୋଇଦେବେ, ଭିଡ଼ିଓରେ ଦେଖିଛୁ କି?
ହଁ, ଚାଲ। ସିଏ ଉଠିଲେ ଯାଇକି ହବ।
ହଉ ଦେଖି, ରହିଥା, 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 ମୁଁ ସିଧା ରହିଥା, ରହିଥା। ଏବେ ହେଲା ମୁଁ ଗୋଟେ ଚାଲିବ, ମାନେ କଣ କହିଲ, ସିଏ ତଳକୁ କରିପାରୁଛି ନା ମୁଁ ତଳକୁ ବେଶୀ କରିପାରୁଛି? ନାଇଁ ନାଇଁ ନାଇଁ, ଦେଖେ ଦେଖେ।
ଏ ଗାଡ଼ି।
ମତେ ତ ଇଏ କରିଦେଲୁ। ଛାଡ଼େ, ଖସିଯିବ, ଛାଡ଼ୁଛି।
ଏ କଚି ହେଇଯିବ। ଏ ସେଥିରେ ବୁଲିବ। ଏ ଆସ, ଏ ସେ। ଏଇଠି। ହଁ, ଆସ ଆସ। ଏ ସିଏ ବସିଗଲି, ରେଡ଼ି ହେଇକି ଆସିଲି। ହଁ, ନା, କିଛି ହବନି, ତମେ ଠିଆ ହେଇଯାଉନ, ଠିଆ ନା, ଆଉ ଠିଆ ହେଇଯାଉନ। ହଁ, ରେଡ଼ି। ଉଠେଇଲି ନା ଦି ଜଣକୁ। ଏ ଆରେ, ହଉ, ତାଙ୍କୁ ଓଲା ଧୀରେ ଧୀରେ।
ତୋ ନାଁ କ'ଣ ଆଉଥରେ କହିଲ? ନିତ୍ୟଶ୍ରୀ ମହାନ୍ତି। ବହୁତ କ୍ୟୁଟ୍ ଦେଖାଯାଉଛ। ବାଇ ବାଇ କରିଦିଅ। ହଁ, ଟେକି ହଉନି। ଏବେ କୁଆଡ଼େ ଯିବା? କିଧର କିଧର, କୁଆଡ଼େ ଯିବା ଏବେ? ମନ୍ଦିର ଯିବା ନା? ଚାଲ ଏବେ। ନା, ଏପଟେ ନୁହେଁ, ଏଇଟା ଏପଟେ। ଓ ନୀଳ ପରି କନ୍ୟାକୁମାରୀ, ତୁମେ ଝିଅ ନୁହେଁ ଝରଣା। ଏଇଟା କୋଉ ଗଛ? ବଢ଼ିଆ ଲଟାଟେ ହେଇଛି ନା? ଏଇଟା ହେଉଛି ମୋ ନନାଙ୍କର ଜାଗା, ସେଇଭଳିଆ ଶୋଇଛି। କ'ଣ କହିଲ?
ଏଇ ଗୋଟେ ଫଟୋ ଉଠେଇ ଦଉଟି।
ମାନେ ଏଇଟା ଗୋଟେ ବହୁତ ବଡ଼ର କଥା ଯେ ମୁଁ ତମକୁ
କଲିକତା ଫଲିକତା।
ମାମାଲି, ଏମିତି ଟିକେ ଉଠେଇବୁନି ଆମ ଦି ଜଣଙ୍କର।
ବୁଲିବାକୁ ନେଇକି ଆସିଛି।
ସବୁ ଏ ଯୋଉ ପଛରେ ଯୋଉ ହୋଟେଲଟା ଅଛି, ସବୁ ମାମାଲି ତା ଚାର୍ଜେସ୍ ବହନ କରୁଛି।
ମାମାଲି, ମାମାଲି, ଏମିତି ଟିକେ।
ଭଗବାନଙ୍କୁ ସେତିକି ମାଗ ଯେ ମୁଁ ପ୍ରାର୍ଥନା କର ଯେ ମୁଁ ସେତିକି ଯୋଗ୍ୟରେ ହେଇଗଲେ ତମକୁ ନେଇକି ବୁଲେଇବି।
ଆଜି ରାତି ହଉଛି ଏ ହୋଟେଲରେ ରହିବା ଲାଷ୍ଟ। ମାମାଲି ପାଖରେ ପଇସା ନାହିଁ, ଆମକୁ ଗୋଇଠା ମାରି କାଢି ଦେଇଛି।
ଚାଲ, ବଡ଼ ଦାଣ୍ଡରେ ବସିବା, ଯାହା ବି ଇନକମ୍ ହବ ସେଇଥିରେ। ଆମ ସହିତ ଗୋଟେ ଆଣ୍ଟି ଅଛନ୍ତି, ସେ ବଢ଼ିଆ କଥା କହୁଛନ୍ତି। ସୁନ୍ଦରୀ ଆଣ୍ଟି ଗୋଟେ। ଏଟା ହଉଛି ନର୍ମାଲ ବିଚଟା। ହଁ, ଦିଲ୍ଲୀ ତାଜ ହୋଟେଲ ନା ଛେନା ଛତୁ।
ମଙ୍ଗଳପୁର ଝିଅ ପିଲା ଅଛନ୍ତି ତା ଭିତରେ।
ହଁ, କିଏ ଧରିବ ସିଧା ମୋ ଫୋନ ଧରି ପଳେଇବ। ହେଇ, ମୋ ବ୍ୟାଟେରୀ ଡେଡ୍ ହେଲା ପରେ ମୁଁ ତୋ ଫୋନରେ ଭିଡ଼ିଓ କରିବି। ମୋ ଫୋନ୍ ଚାର୍ଜ ପୁରା ଲୋ ହେଇଗଲାଣି। ଆମେ ଯିବା ଏବେ। ସେଠି ନା ଗେମ୍ ଚାଲିଛି। ମହୋଦଧି ଦିବସ 2024।
ଏଇଠି ସ୍ମିତାଲି।
ସ୍ମିତା ହାସ୍ୟ, ସେ ସ୍ମିତା ହାସ୍ୟ କହିଲେ। ଆକ୍ଚୁଆଲି ସ୍ମିତାଲିର ଡେସ୍କ୍ରାଇବ୍ କଥା ଇଏଟା ହେଉଛି, ମିନିଂ ହେଉଛି ସ୍ମିତା ହାସ୍ୟ।
ଏକ ଛୋଟ କବିତାଟିଏ। ଏ କବିତାରେ
ଏଇଟା ହେଉଛି ଗୋଟେ ଫଟୋ ଗ୍ୟାଲେରୀ।
ମୁଁ ବୟସରେ ତାଠୁ ବହୁତ ସାନ, ତେଣୁ ଜିଦ୍ ବା ଅଳି କରିବା ମୋର ଆମେ ଆଗକୁ ଚାଲିଥାଉ।
ଏଇଟା ବଢ଼ିଆ ହେଇଛି। ଆଚ୍ଛା, ୟା ମିନିଂ କ'ଣ?
ପ୍ରଶଂସା ପତ୍ର। ମୋର ଅନୁରୋଧ, ସମସ୍ତେ ରହିବେ ଏବଂ ପ୍ରଶଂସା ପତ୍ରକୁ ଗ୍ରହଣ କରିବେ।
ଏଠି I think ଚାଲିଛି ପୁରା ଡାନ୍ସ ଫାନ୍ସ ପ୍ରୋଗ୍ରାମ। ନା କବାଡ଼ିରେ ପାର୍ଟିସିପେଟ୍ କରୁନ? ହଁ, ସେଠି ଝିଅ ପିଲା ଗୁଡ଼ା ବି ଖେଳୁଛନ୍ତି।
ଝିଅ ପିଲା, ଝିଅ ପିଲା, ଲେଡିଜ୍
ହଁ, ଆରେ ବା,
ରେଡବୁଲ ତରଫ
ସେ କ'ଣ ବୁଡ଼ିଗଲେ ନା ମାନେ?
ଆଗକୁ ପଳେଇ ଆସିଲେ।
ଭାଇନା, ତମ ଝାଲମୁଢ଼ି ଏତେ ତାକୁ ପସନ୍ଦ ଆସିଗଲା, ପୁଣି ସେ ଆସିକି ଠିଆ ହେଇଗଲା। ଆଚ୍ଛା, ଫେମସ୍ ତାହେଲେ ଅଙ୍କଲ ନା? ଆରେ ବା, ଆଚ୍ଛା, ଲୋକନାଥ ଭାଇ ନା? ଆଚ୍ଛା, ଯୋଉମାନେ ବି ପୁରୀ ଆସିଛନ୍ତି, ଭାଇଙ୍କ ଠାରୁ ଟିକେ ନାକୁ ଝାଲମୁଢ଼ି ଟେଷ୍ଟ କରେଇବେ। ଦିଅ, ଲଙ୍କା ପୁରା ଭଲସେ ପକେଇ ଦିଅ। ହବ ହବ, ଟିକେ ସୁସା ହେଲେ ଭଲ ହୁଏ ଟେଷ୍ଟ। ଆଚ୍ଛା ମିଲି, କେମିତି ହେଇଛି? ଏକ ନମ୍ବର ନା? ହଁ, ରେଡି ଆଉ।
ନା ନା, ବଢିଆ ବଢିଆ ପାଗ ଅଛି।
ଭାଇନା ବି କହିଲେ ଭଲ ହେଇଛି, ଏକ ନମ୍ବର ନା? ସତରେ ପୁରା ଟେଷ୍ଟ ନା? ଏଠି ଏବେ କବାଡ଼ି ଚାଲିଛି, ଖେଳ ହବ ଏଇନା। ତ Chandigarh ଆଉ ୱେଷ୍ଟବେଙ୍ଗଲରୁ ଚାଲିବ ଏଇନା ମ୍ୟାଚ୍।
Tournament prize है, कैश प्राइज नहीं है।
ଏପଟୁ ଇଏ ଯିବେ, ଦେଖାଯାଉ ସେ କ'ଣ କରୁଛନ୍ତି।
Happy Group has entered King's territory. Yeah, the point goes to Happy Group. Well done, Happy Group. You touched the King's boundary and you're back. Next, let's see who comes from King and whether he's able to touch.
Good play, good play.
Into the Happy Group territory. We have a single king over there, and the Happy Group squishes him like a pump.
ଗଲା।
Happy Group is entering the King's territory again. Let's see.
ଆରେ ବା, ବଢ଼ିଆ। ଆଉ ପିଲାଟା ଭଲ ଖେଳିଲା ଆଉ। ଓ, ବଢ଼ିଆ ବଢ଼ିଆ। ୟାର! ଏ ଟିମ୍ଟା ଭଲ ଖେଳୁଛନ୍ତି ନା?
ସାଇଡ୍ ଛାଡ଼, ସାଇଡ୍ ଛାଡ଼। ଅକ୍ଟୋପସ।
ପ୍ରଥମ ଥର ଅକ୍ଟୋପସ ଟ୍ରାଏ କରିବୁ, ଡର ଲାଗୁଛି। ବହୁତ ଇଚ୍ଛା ଥିଲା ବି ଖାଇବାକୁ, ହେଲେ ଦେଖାଯାଉ। ଭାଇନା ବଞ୍ଚିଆଟି, ଯଦି ସ୍ୱର୍ଗକୁ ଚାଲିଗଲୁ ତ। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା। ଏଇଟା ସାର୍କଟା କି ଆଉ କ'ଣ? କୋଉ ମାଛ କ୍ୟା?
ଟୁନା ଫିସ୍, ହଁ, ଶୁଣିଛି ଶୁଣିଛି। ମୋର ବହୁତ ଇଚ୍ଛା ଲବଷ୍ଟର ଖାଇବାକୁ। ଆସିଗଲା, ଏଇଟା ହେଉଛି ଅକ୍ଟୋପସ୍ ସେଇଗୁଡ଼ା।
ଭଲ। ଗୋଟିଏ ନା ଗୋଟେ?
ନାଇଁ, ଗୋଟାଏ ଗୋଟାଏ ଗୋଟାଏ। ତମେ ଟ୍ରାଏ, ତମେ ଆଗ ଟେଷ୍ଟ କର। ଯଦି ମୁଁ ଠିକ୍ ଠାକ୍ ହେଲା ତ ମୁଁ ଖାଇବି।
ମତେ ଖାଇବ?
ଠିକ୍ ଠାକ୍ ହେଲା ତ ଖାଇବି। ଭଲ ଲାଗୁଛି? ହଁ, କୋଉ ଭଳିଆ? ହଁ?
କଙ୍କଡ଼ା ଭଳିଆ ଲାଗୁଛି।
କଙ୍କଡ଼ା ଭଳିଆ ଲାଗୁଛି। ହଉ ମିଲନି, ଭିଡ଼ିଓ କର, ମୁଁ ଖାଇବି। ଭଲସେ ଭିଡ଼ିଓ କର ଯେମିତି। ଅନ୍ ଅଛି, ଅନ୍ ଅଛି, ଚାଲିଛି ସେମିତି। ହଁ, ଏମିତି।
ମୁଁ ଏ ଫୋନ୍ଟା ଖାଇବି।
ଫାର୍ଷ୍ଟ ଟାଇମ୍ ପାଇଁ ଅକ୍ଟୋପସ୍ ଖାଉ ଦେଖିବା।
ମୁଁ ଜାଣିପାରୁଛି ଚାଇନିଜ ଲୋକମାନେ କାହିଁକି ଖାଆନ୍ତି, ଭଲ ଲାଗୁଛି।
ଯୋଉ ଗେଣ୍ଡା ଯେମିତି ଲାଗେନି, ଗେଣ୍ଡା ଖାଇଛୁ ନା? ଗେଣ୍ଡା ଯେମିତି ଲାଗେ ସେମିତି ହିଁ ଲାଗେ। ଆମେ ଥଣ୍ଡା ହେଲେ ଛୋଟବେଳେ ଆମେ ଖାଉ ତ ସେମିତି ହିଁ ଟେଷ୍ଟ।
ଟିକେ ଖାଉନ।
ଟ୍ରାଏ କରିଦେ।
ନା ନା।
ସେଇଆ ହିଁ ହେଇଯିବ।
Test.
This is my house in Rajo. ହଁ, ଏଇଟା ସରି, ଏଇଠିକି ଆସିଲି।
ଜୟ ଜଗନ୍ନାଥ ସାଙ୍ଗମାନେ। ଆପରେ ଆଉ ବେଶୀ କିଛି ଆମେ କୁଆଡ଼େ ଯାଇନୁ। ବାହାରୁ ଦର୍ଶନ କରିକି ଠାକୁରଙ୍କୁ ତାପରେ ଆମେ ଯାଇଥିଲୁ ଏରି ଏମ୍ ବଜାର। ନାନୀର କିଛି ଡ୍ରେସ୍ ପତ୍ର କିଣିବାର ଥିଲା, ତ ସିଏ ତାର ଡ୍ରେସ୍ ଦେଖିଲା ଆଉ ମୁଁ ବି ତାକୁ ଟିକେ ହେଲ୍ପ କରିଥିଲି ଚଏସ୍ରେ। ତାପରେ ଆମେ ଘରୁ ବାହାରିଗଲୁ ଘରକୁ। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗେ, ଦେନ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏଇଟା ହେଉଛି 2024ର ଲାଷ୍ଟ ବ୍ଲଗ୍। ଦେଖା ହେବା ଆଉ ଗୋଟେ ଭିଡ଼ିଓ ପୁଣି 2025ରେ। ଏମିତି ସବୁବେଳେ ମୋତେ ଭଲ ପାଇବା ଦେଉଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।